ମୋଦି ମେଜିକରେ ଏବେ 3ଟି ରାଜ୍ୟ ବିଜୟ ଲାଭ କରିଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଭିନ୍ନ ଯୋଜନା ଉପରେ ଲୋକେ ସନ୍ତୁଷ୍ଟ ହୋଇ ଭୋଟ ଦେଇ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ରାଜ୍ୟଗୁଡ଼ିକରେ ବିଜୟ ଲାଭ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ବହୁ ବିଜେପି କର୍ମୀ ଉମରକୋଟ ସହର ସାରା ବାଜା ବଜେଇ ଏବଂ ବାଣ ଫୁଟେଇ ଏକ ବିଶାଳ ରାଲି ବାହାର କରିଥିଲେ, ଯାହା ବୋଧେ 2024 ଓଡ଼ିଶା ନିର୍ବାଚନରେ ପୁଣି ମୋଦି ମ୍ୟାଜିକ୍ ଦେଖାଯିବ ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.
ନିଶ୍ଚୟ ଇଏ ମୋଦି ମ୍ୟାଜିକ। ଆଜି ତିନୋଟି ରାଜ୍ୟରେ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଫଳ ବିଜୟ ହେଇଛି, ତାହିଁରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଛି। ଆଜି ଆମେ ଜଶ୍ନ ମନାଉଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ସୁନିଶ୍ଚିତ ହେଇସାରିଛି। ଆଜି ମୋଦିଜୀ ଯେଉଁ ଡାକରା ଦଉଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଆଜି ସମସ୍ତଙ୍କର ଆସ୍ଥା ବିଶ୍ୱାସ ଆଜି ନରେନ୍ଦ୍ର ମୋଦିଙ୍କ ଉପରେ ଅଛି। ଆଉ ନରେନ୍ଦ୍ର ମୋଦିଙ୍କର ଯୋଉ ଗ୍ୟାରେଣ୍ଟି ଅଛି, ଏ ବି ସୁନିଶ୍ଚିତ ଅଛି।
ଓଡ଼ିଶାର 2024 ନିର୍ବାଚନରେ ଓଡ଼ିଶା ପାଇଁ କେମିତି?
ନିଶ୍ଚୟ ଆଜି ଯେଉଁଭଳି ଭାବରେ ଆଜି ତିନୋଟି ପ୍ରଦେଶରେ ଯେଉଁଭଳି ଭାବରେ ବିପୁଳ ବିଜୟ ହେଇଛି, ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ବି ଭାରତୀୟ ଜନତା ପାର୍ଟିର ସରକାର ହବ। ବର୍ତ୍ତମାନ ସେ ଲେହେର ବି ଖେଳିଲାଣି, ସମସ୍ତଙ୍କ ମନରେ ଉତ୍ସାହ ବି ବଢ଼ିଲାଣି। ଆଗାମୀ ଦିନରେ ଓଡ଼ିଶାରେ ଏକ ପରିବର୍ତ୍ତନର ଲେହେର ଆସିବ, ଏ କଥା ସମସ୍ତଙ୍କ ମନରେ ରହିଲାଣି। ସମସ୍ତେ ବି କହୁଛନ୍ତି ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ହବ।
କାହିଁକି ସାର୍ ଲୋକ ମୋଦିକୁ ବହୁତ ଭଲ ପାଉଛନ୍ତି?
ଦେଖନ୍ତୁ, ମୋଦି ଯାହା କୁହନ୍ତି ସେୟା କରନ୍ତି। ଆଉ ମୋଦି ଆଜି ସାରା ଭାରତ ବର୍ଷ ଆଜି ଯଦି ଦେଖିବା, ଆଜି ମୋଦି ସରକାରରେ ଆଜି 9 ବର୍ଷ ଶାସନରେ ଅନେକ ଗରିବ କଲ୍ୟାଣ ଯୋଜନା ହେଇଛି। ଆଜି ଆମ ଭାରତ ଆଜି ଅର୍ଥନୈତିକ କ୍ଷେତ୍ରରେ ସାରା ବିଶ୍ୱରେ ଆଜି ପଞ୍ଚମ ସ୍ଥାନ ଅଧିକାର କରିଛି, ଏ ଆମ ପାଇଁ ଗର୍ବ। ଆଜି ଭାରତ ଆଉ କିଛି ଦିନ ଗଲା ପରେ ତୃତୀୟ ସ୍ଥାନ ହବ। ଆଜି ମୋଦିଜୀ ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ଆଜି ଦେଶବାସୀଙ୍କୁ ଆହ୍ୱାନ କରୁଛନ୍ତି, ସମସ୍ତଙ୍କ ସଂକଳ୍ପ ନେବା କହୁଛନ୍ତି, ଭାରତ ଦିନେ ଏକ ନମ୍ବର ହବ, ଭାରତ ଦିନେ ବିଶ୍ୱ ଗୁରୁ ହବ, ଇଏ ବି ସୁନିଶ୍ଚିତ ଯଦି ମୋଦିଜୀଙ୍କର ଶାସନ ଦେଶରେ ରୁହେ। ଏ କଥା ଦେଶବାସୀ ବର୍ତ୍ତମାନ ଜାଣି ସାରିଲେଣି। ଆଉ ମୋଦି ଛଡା ଆଉ ଅନ୍ୟ ବିକଳ୍ପ ଦେଶରେ ନାହିଁ।